ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଡିଜିଟାଲ ଶିକ୍ଷାଦାନ ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଆଜିର ଦିନରେ କେଉଁଠି ବିଦ୍ୟାଳୟ ଘରର ଅଭାବ ତ କେଉଁଠି ଶିକ୍ଷକ ଅଭାବ। ଯଦି ଆମେ କହିପାରିବା କରୋନା ମହାମାରୀ ସବୁକିଛି ବିଗାଡ଼ିଯିବା ଫଳରେ କିନ୍ତୁ ସରକାର ଡିଜିଟାଲ ଶ୍ରେଣୀଗୃହ ସହ ଡିଜିଟାଲ ଶିକ୍ଷାଦାନ ପାଇଁ ଯୋଜନା ପ୍ରଣୟନ ଆରମ୍ଭ କରିଛନ୍ତି। କିନ୍ତୁ ଆଜିର ଦିନ 10 ଘଟିକା ସମୟରେ ଛାତ୍ରଛାତ୍ରୀ ଗେଟ୍ ସାମ୍ନାରେ ପ୍ରତିବାଦ କରିଥିଲେ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗାତୋରୀ ପଞ୍ଚାୟତ ସରକାରୀ ହଜାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରେ ବସିଥିବା ବେଳେ ସରକାରଙ୍କ ଶିକ୍ଷାର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଷୟରେ ବିଓ କିମ୍ବା ଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରୁନାହିଁ। ଅଭିଭାବକ ମତ ଆଗାମୀ ଦିନରେ ରାଜରାସ୍ତାରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।